ଦେଇ କଳାହାଣ୍ଡି ରାଜନୈତିକ ତାତି ବି ବଢ଼ିବାରେ ଲାଗିଛି। ଟିକେଟ ପାଇଁ ଏବେ ସବୁ ଦଳରେ ଆରମ୍ଭ ହୋଇଗଲାଣି ଧାଁ ଦୌଡ଼। କିଏ ପାଇବେ, କିଏ କଟିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ନର୍ଲା ହେଉ କି ଧର୍ମଗଡ଼, ଲାଞ୍ଜିଗଡ଼ ହେଉ କି ଜୁନାଗଡ଼ ଅବା ଭବାନୀପାଟଣା, ସବୁଠି ଏବେ ଆଶାୟୀମାନେ ଦୋଛକିରେ ପଡ଼ିଯାଇଛନ୍ତି। ନର୍ଲା ଉପରେ ଏବେ ସଭିଙ୍କର ନଜର ରହିଛି, କାହିଁକି ନା ଦୀର୍ଘ ଦିନ ଧରି ଲୋକସଭା ନିର୍ବାଚନ ଲଢ଼ି ଆସୁଥିବା ଭକ୍ତଚରଣ ଦାସ ଏଥର ନର୍ଲାରୁ କଂଗ୍ରେସ ପ୍ରାର୍ଥୀ ହେବେ। ସେହିପରି ବିଜେଡିରୁ ଏବେ ଭୂପିନ୍ଦର ସିଂ ବିଧାୟକ ଅଛନ୍ତି, କିନ୍ତୁ ବିଜେଡି ଟିକେଟ ରେସ୍ରେ ଆଗରେ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ। ନର୍ଲା ବ୍ଲକ ଅଧ୍ୟକ୍ଷ, ରାମପୁର ବ୍ଲକ ଅଧ୍ୟକ୍ଷ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଓ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ତାଙ୍କ ସହିତ ଅଛନ୍ତି। ଅପରପକ୍ଷରେ ବିଜେପିରୁ ପ୍ରଦୀପ ନାୟକ, ଅନିରୁଦ୍ଧ ପ୍ରଧାନ, ପ୍ରଶାନ୍ତ ସାହୁ ନାମକୁ ନେଇ ବି ଚର୍ଚ୍ଚା ହେଉଛି। ଗାଇମୋଟ କହିଲେ କଂଗ୍ରେସରୁ ଭକ୍ତଙ୍କ ଟିକେଟ କଟିବାର ନଥିବା ବେଳେ ବିଜେଡି ଓ ବିଜେପି କାହାକୁ ଟିକେଟ ଦେବେ, ତାହାକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଲାଞ୍ଜିଗଡ଼ରେ ଗତଥର ବିଜେଡି ନେତା ପ୍ରଦୀପ ଦିଶାରୀ ବାଜିମାତ କରିଥିଲେ, କିନ୍ତୁ ତାଙ୍କୁ ଟକ୍କର ଦେଇଥିବା ଶିବାଜୀ ମାଝୀ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ସେ ବି ଟିକେଟ ରେସ୍ରେ ଅଛନ୍ତି। ଅପରପକ୍ଷରେ ଟାଣୁଆ ବିଜେଡି ନେତା ବଳଭଦ୍ର ମାଝୀ କଂଗ୍ରେସରେ ମିଶି ସାରିଛନ୍ତି। ତେଣୁ କଂଗ୍ରେସ ତାଙ୍କୁ ଟିକେଟ ଦେବାର ସମ୍ଭାବନା ରହିଛି। ଲାଞ୍ଜିଗଡ଼ରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବା ବେଳେ ବଳଭଦ୍ରଙ୍କ ପକେଟ ଭୋଟ ମିଶିଲେ ବିଜେଡି ଅଙ୍କ ଗୋଳମାଳିଆ ହୋଇଯିବାର ଆଶଙ୍କା ରହିଛି। ଜୁନାଗଡ଼ରେ ମଧ୍ୟ ଟିକେଟକୁ ନେଇ ଛକାପଞ୍ଝା ଲାଗି ରହିଛି, କିନ୍ତୁ ଇତିମଧ୍ୟରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। ଅପରପକ୍ଷରେ ବିଜେପି ଓ କଂଗ୍ରେସ ଏଥର ପ୍ରାର୍ଥୀ ବଦଳାଇବାର ସମ୍ଭାବନା ରହିଛି। ଧର୍ମଗଡ଼ରୁ ଗତଥର ବିଧାୟକ ହୋଇଥିଲେ ମୌଷଧି ବାଗ। ଏବେ ତାଙ୍କ ପୁଅ ମାନସ ବାଗ ଟିକେଟ ରେସ୍ରେ ରହିଥିବା କୁହାଯାଉଛି। ସେପଟେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଲୋକସଭା ବଦଳରେ ବିଧାନସଭା ଲଢ଼ିବାକୁ ସଜବାଜ ହେଉଛନ୍ତି। ଧର୍ମଗଡ଼ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଏଥର ରାଜନୀତି ବି ଜମିବ ବୋଲି ଆଶା କରାଯାଉଛି। ସେହିପରି ଭବାନୀପାଟଣାରୁ ବିଜେପି ନେତା ପ୍ରଦୀପ୍ତ ନାୟକ ବାଜି ମାରିଥିବା ବେଳେ କଂଗ୍ରେସ ନେତା ତଥା ଭକ୍ତଙ୍କ ପୁଅ ସାଗର ଚରଣ ଦାସ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବି ସାଗର ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେହି କେହି ସେ କଳାହାଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ବି ଚର୍ଚ୍ଚା କରୁଛନ୍ତି। ସେହିପରି ବିଜେପି ମଧ୍ୟ ପ୍ରଦୀପକୁ ପୁଣି ଥରେ ଟିକେଟ ଦେବାର ସମ୍ଭାବନା ରହିଛି।